आज ही डाउनलोड करें और अपने पसंदीदा शोज का आनंद लें।
ସେମାନେ ଯଦି ସେସବୁ ଫଟୋକୁ ସତ ବୋଲି ପ୍ରମାଣ କରିଦିଅନ୍ତି ତାହେଲେ?
ତାପରେ ବି ମୁଁ ତୁମକୁ ଯିବାକୁ ଦେବିନି ମାନି ନା।
ଆଉ ସେମାନେ ଯଦି ଆଇନ ବଳରେ ମୋତେ ଆପଣଙ୍କ ପାଖରୁ ଛଡ଼େଇ ନିଅନ୍ତି?
ମୁଁ ସେ ଆଇନ ମାଇନକୁ ମାନେନି ମାନି, ମାନିବିନି। ମୁଁ କେବଳ ଗୋଟେ ଆଇନକୁ ମାନେ, ସବୁଠୁ ବଡ଼ ଆଇନ, ଆଉ ସେଇଟା ହେଉଛି ଭଲ ପାଇବାର ଆଇନ।
ଯେ କାଲି ମୋର ଗୋଟେ ଜରୁରୀ କାମ ଅଛି। କାଲି ସକାଳେ ଗୁରୁଦେବ ଯାଇସାରିଲା ପରେ ମୁଁ ସେ ଜରୁରୀ କାମ ପାଇଁ ବାହାରକୁ ଯାଇଥାନ୍ତି, ଆଉ ସେଇଥିପାଇଁ ମୁଁ ଆପଣଙ୍କଠୁ ପରମିସନ୍ ନେବାକୁ ଆସିଥିଲି।
ତୁମକୁ ମୋର କିଛି ପରମିସନ୍ ଦରକାର ନାହିଁ ମାନେ, ତୁମେ ଅଫକୋର୍ସ ଯାଇପାରିବ। ଯେତେବେଳେ କିଛି ଭଲ କାମ କରିବା ପାଇଁ ଯାଉଛ, ତୁମକୁ ମୋ ପରମିସନ୍ ଦରକାର ନାହିଁ। ମୁଁ ତୁମକୁ ଅଟକେଇବିନି, ଯାଇପାରିବ ତୁମେ।
ଆସନ୍ତୁ ଗୁରୁଦେବ, ବସନ୍ତୁ। ଜିନା, ଚାରୁ।
ଆଜ୍ଞା ଜେଜେମା, ଆଣୁଛି। ଖୁଡ଼ି ଚାଲ।
ଭଗବାନଙ୍କ ଉପରେ ବିଶ୍ୱାସ ରଖ ମାନିନୀ, ସବୁ ଭଲ ହିଁ ହବ।
ଗୁରୁଦେବ, ଆମେମାନେ ସମସ୍ତେ ତାଙ୍କୁ ମାନି ବୋଲି ଡାକୁ, କିନ୍ତୁ ଆପଣ ମାନିନୀ ବୋଲି କାହିଁକି ଡାକୁଛନ୍ତି?
ମୋ ଆଶ୍ରମରେ ଯେତେବେଳେ ତାର ସଂଜ୍ଞା ଫେରିଲା, ମୁଁ ଯେତେବେଳେ ତାର ନାଁ ପଚାରିଲି, ସେ ସାଙ୍ଗେ ସାଙ୍ଗେ ମାନିନୀ କହିଲା। ତୋ ନାଁ କ'ଣ?
ମାନିନୀ।
ପରେ ଯେତେବେଳେ ସେ ତା ଜନ୍ମ ତାରିଖ କହିଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆଉ ଧ୍ୟାନ ବଳରେ ମୁଁ ଜାଣିବାକୁ ପାଇଲି ଇଏ ତା ପୂର୍ବଜନ୍ମ କଥା ମନେ ପକାଉଛି। ହେଇପାରେ ପୂର୍ବଜନ୍ମରେ ୟା ନାଁ ମାନିନୀ ଥିବ। ଇଏ ବି ଭଗବାନଙ୍କ ସୃଷ୍ଟିର ଗୋଟେ ଚମତ୍କାର। ବହୁତ ଅଳ୍ପ ଲୋକ ଥାଆନ୍ତି ଯେଉଁମାନେ କି ତାଙ୍କ ପୂର୍ବଜନ୍ମ କଥା ମନେ ପକାଇ ପାରନ୍ତି। ସେମାନଙ୍କ ଉପରେ ପ୍ରଭୁଙ୍କର ବରଦାନ ଥାଏ। ଆଉ ଏସବୁ ଆମ ଧର୍ମଶାସ୍ତ୍ରରେ ଲେଖା ଅଛି। ଆଉ ମାନିନୀ ସେମାନଙ୍କ ଭିତରେ ଜଣେ।
ଗୁରୁଦେବ, ମାନି କହୁଛି ମୋ ଅଭି ତାର ଜନ୍ମ ଜନ୍ମାନ୍ତର ସାଥୀ। ଏକଥା କ'ଣ ସତ?
ଏଥିରେ କୌଣସି ସନ୍ଦେହ ନାହିଁ। ମୋର ଗୋଟେ କଥା ମନେ ପଡ଼ୁଛି। ମାନିନୀ ବିପଦରେ ପଡ଼ିଥିବା ସମୟରେ ଏ ବାବୁ ଠିକ୍ ସେଇ ସମୟରେ ମୋ ଆଶ୍ରମକୁ ଆସିବା, ମୁଁ ଆଗରୁ କହିଛି ଏ ହେଉଛି ଭଗବାନଙ୍କ ନିର୍ଦ୍ଦେଶ। ଏ ଦୁଇ ଜଣଙ୍କୁ ଦେଖି ମୋତେ ଏବେ ଲାଗୁଛି ଏମାନେ ଜନ୍ମ ଜନ୍ମର ସାଥୀ। ପୃଥିବୀର କୌଣସି ଶକ୍ତି ଏମାନଙ୍କୁ ଅଲଗା କରିପାରିବ ନାହିଁ।